ମୌସୁମୀକି ଧରି ଆସୁଛି ଲଘୁଚାପ। 10ରୁ 14 ଲଗାଣ ବର୍ଷା। ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ଆଉ ପବନ। ଅଧଘଣ୍ଟାରେ 30 ମିଲିଲିଟର ବର୍ଷା ଢାଳିଲା। ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିଲା। 2 ମିନିଟ୍ ପାଇଁ ପବନର ବେଗ ଘଣ୍ଟା ପ୍ରତି 76 କିଲୋମିଟର ପହଞ୍ଚି ଯାଇଥିଲା। ଅନେକ ଜାଗାରେ ବର୍ଷା ପବନ ଯୋଗୁଁ ଗଛ ଭାଙ୍ଗିଛି, ହୋର୍ଡିଂ ଉଡ଼ିଛି। କେବଳ ଭୁବନେଶ୍ୱର ନୁହେଁ, ସୋମବାର ସନ୍ଧ୍ୟା ସୁଦ୍ଧା କଟକ, ସମ୍ବଲପୁର, ଦାରିଙ୍ଗବାଡ଼ିରେ ବି ବର୍ଷା ପବନ ହୋଇଛି। ରାତିରେ ଆହୁରି ଅନେକ ଜାଗାରେ ବର୍ଷା ପବନ ଆଶଙ୍କା ଅଛି। ଏହା ହେଉଛି ପ୍ରାକ୍ ମୌସୁମୀ ବର୍ଷା। ମୌସୁମୀ ଆଗମନର ପୂର୍ବାଭାସ। ପାଗ ଅନୁକୂଳ, ପଥ ପ୍ରସ୍ତୁତ। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 11 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ହିଁ ଟାଣି ଆଣିବ ମୌସୁମୀକୁ। ପ୍ରବଳ ବର୍ଷା ହେବ ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ। ଯଦି ସବୁକିଛି ଠିକ୍ଠାକ୍ ରହେ, ସମ୍ଭବତଃ ଆସନ୍ତା 9 କିମ୍ବା 10 ତାରିଖ ବେଳକୁ ଓଡ଼ିଶାରେ ପହଞ୍ଚିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିରେ ଜୁନରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ବି ହୋଇପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। Bureau report, Satyam TV.